ହଁ, ଦେଖନ୍ତୁ, ଆକ୍ଚୁଆଲି ଯେଉଁଟାକି ଆମ ସରକାର ହେଲା 31 ମାର୍ଚ୍ଚ 2020ରୁ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଯେଉଁଟାକି ସୁଲଭଟା ଫ୍ରି ରଖିଥିଲେ କୋଭିଡ଼ ସମୟ ପାଇଁ। କିନ୍ତୁ ସେ ଜାଗାରେ କ'ଣ ହେଇଛି ନା, ସୁଲଭ ପଇସା ଆଦାୟ କରୁଛି 5 ଟଙ୍କା 10 ଟଙ୍କା କରିକି ପ୍ରତି ଲୋକଙ୍କଠୁ, ଯେଉଁଟାକି ଗରିବ ଯେମିତିକି ରିକ୍ସା ଚାଳକ, ଅଟୋ ଚାଳକ ଏଇମାନଙ୍କଠୁ ଆଦାୟ କରୁଛି, ଯେଉଁଟାକି ସେଇଟା କରିବା କଥା ନୁହେଁ। ତ ତାରି ବିରୋଧରେ ଆମେ ଅଭିଯୋଗ କରିବା ପାଇଁ ଆସିଛୁ। ନିଶ୍ଚିନ୍ତ ରଖିଛୁ ପ୍ରମାଣ, ଗୋଟେ ନୁହେଁ, ପାଖାପାଖି 10-15ଟି ପ୍ରମାଣ ଅଛି ବି। ସେଇ ଭିତରେ ଆମେ
କେଉଁ କେଉଁ ସୁଲଭର ପ୍ରମାଣ ଅଛି ଏବଂ କେତେଟା ସୁଲଭ ଅଛି ପୁରୀରେ?
ମୋ ମତରେ ବୋଧହୁଏ 20ଟାରୁ 22ଟା ଖଣ୍ଡେ ସୁଲଭ ବର୍ତ୍ତମାନ କାର୍ଯ୍ୟକ୍ଷମ ହେଉଛି। ଆଉ ତା ଦେହରୁ ପାଖାପାଖି ଆମେ 10ରୁ 15ଟା ଖଣ୍ଡେ ସୁଲଭରେ ଆମେ ଦେଖିସାରିଛୁ ପ୍ରତ୍ୟକ୍ଷ ଭାବରେ ଯେ ପଇସା ଆଦାୟ ହେଉଛି। ନାଇଁ, ଆକ୍ଚୁଆଲି ଦେଖନ୍ତୁ, ସେ ଲୋକ ତ କଦାପି ହେଲେ ନିଜେ ହେଲା ନିଜ ପାଇଁ ନେଇନି, ତାର ଉପର ଅଥରିଟି ଯିଏ ତା ପାଇଁ ସେ ନିଶ୍ଚିନ୍ତ ଆଦାୟ କରିଛି ବା ତାଙ୍କର ପରାମର୍ଶରେ ଆଦାୟ ହେଇଛି। ତେଣୁକରି ତାକୁ କାଢ଼ିକି କିଛି ଲାଭ ହେଉନି। ଯିଏକି ହେଲା 3000ରୁ 5000 ଟଙ୍କା ଯିଏ ପାଉଛି ତାକୁ ତା ପେଟରେ ମାଡ଼ ମାରିକି କ'ଣ ଲାଭ ଅଛି? ନିଶ୍ଚିନ୍ତ ଭାବରେ ୟାର ଯିଏ ହାୟର ଅଥରିଟି ଯିଏ ଥିବ, ଯିଏ ସୁଲଭର ଯିଏ ଇଏ ଥିବ, ତାଙ୍କରି ଇଏରେ ହେଇଥିବ ନିଶ୍ଚିନ୍ତ। ନାଇଁ, ଦେଖନ୍ତୁ, ଏଇ ଜିନିଷଟା ପାଖାପାଖି ଆମେ 15 ଦିନରୁ 20 ଦିନ ଭିତରେ ଜାଣିଲୁ, ଆଉ ଏଇଟା 15-20 ଦିନ ଭିତରେ ବି ଇଏ ହେଇଛି, ତ ତା ଭିତରେ ଆମେ ଜଣେଇ ପାରୁନୁ। ଏବେ ନାଇଁ, ଦେଖନ୍ତୁ, ମୁଁ ତ ହୁଏତ ଶୌଚାଳୟର ପାଖରେ ଥାଇକି, ବସଷ୍ଟାଣ୍ଡ ଶୌଚାଳୟର ପାଖରେ ଥାଇକି ମୁଁ ନିଜେ ଜାଣିନଥିଲି, ଯେଉଁଟାକି ଆମର ସରକାର ବା ଜିଲ୍ଲାପାଳ କ'ଣ ସ୍ୱଚ୍ଛ ପୁରୀର ବାର୍ତ୍ତା ନେଇକି ସେଇଟାକୁ ହେଲା ବହୁତ ମାତ୍ରାରେ ଇଏ କରିଥିଲେ, ଯେଉଁ ଫ୍ରିଟାକୁ ବି ହେଇନି, ଫ୍ରିଟା ପାଇଁ ବି ସେତିକି କରିବାର ଥିଲା, ଯେଉଁଟାକି କରିନାହାନ୍ତି।
9 ମାସ ଭିତରେ ଜାଣିପାରିଲେନି?
କରିଥିଲେ ହୁଏତ ଆମେମାନେ ବି ଜାଣିପାରିଥାନ୍ତୁ, ସେ ରିକ୍ସାବାଲା ମାନେ ବି ଜାଣିପାରିଥାନ୍ତେ, ବା ଆମର ଯେଉଁ ଯାତ୍ରୀ ଆସୁଛନ୍ତି ସେମାନେ ବି ଜାଣିପାରିଥାନ୍ତେ ନିହାତି ଭାବରେ।
ଆମେ ବର୍ତ୍ତମାନ କିଛି ପିଟିସନ୍ ପାଇଲୁ, କିଛି ସ୍ୱେଚ୍ଛାସେବୀ ବନ୍ଧୁ ଆଣିକିରି ଦେଲେ, ଯେଉଁଟାକୁ ଆମେ ତଦନ୍ତ କରିବା ପାଇଁ ଆମର କନସର୍ନ ଡିପାର୍ଟମେଣ୍ଟ ଯିଏ ଅଛନ୍ତି, ପୁରୀ ମ୍ୟୁନିସିପାଲିଟିକି ଜଣାଇବୁ ବା ଏଇଟା ଯଦି କିଛି ଦୁର୍ନୀତି ହେଇଥିବ ଆମେ ତାକୁ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ଜଣାଇବୁ। ତ ତଦନ୍ତ କରାଗଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ।